ଓକେ, ସୋ ମୁଁ ବି ଦେଖିପାରୁଛି ଯେ ଲାଷ୍ଟ ମନ୍ଥରେ ମୁଁ ଫାଲ୍ଗୁନ ଚୈତ୍ରର ଟିଜର ରିଆକ୍ସନ୍ ଦେଇଥିଲି, ଆଉ ତାପରେ I completely forgot about that movie. ତ ମୋତେ କାଲି ନାହିଁ, କାଲି ନାହିଁ, I think ହଁ କାଲି ବୋଧେ ଆମର ଜଣେ ଏଇ ଚ୍ୟାନେଲ୍ର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି Alpha Edits, I don't know his real name, ତ ସେ ମୋତେ ରେକମେଣ୍ଡ କଲେ କି ଭାଇ ଫାଲ୍ଗୁନ ଚୈତ୍ରର ଟ୍ରେଲର୍ ଆସିଛି ବୋଲି। ତ ମୁଁ ପଢ଼ିଲି ସେଇଟା, ମୁଁ ଆଉ ମାନେ ମାର୍କ କରିନି ସେଠି ସେ ଟ୍ରେଲର୍ କହିଛନ୍ତି। ମୁଁ କହିଲି ଭାଇ ମୁଁ ତ ଅଲରେଡ଼ି ୟାକୁ ମାନେ ରିଭ୍ୟୁ କରିଛି, ଆପଣ ଯାଇ ଦେଖିଦିଅନ୍ତୁ ସେଥିରେ। ସେ କହିଲେ ଯେ ନାଇଁ ଭାଇ ଆପଣ ଟିଜର ରିଭ୍ୟୁ କରିଛନ୍ତି ଆଣ୍ଡ ଏବେ ଟ୍ରେଲର୍ ଆସିଛି, ସେଇଟା ଆପଣ ଯାଇକି ରିଭ୍ୟୁ କରନ୍ତୁ ଆଉ ତାପରେ କିଛି ରିଆକ୍ସନ୍ ଦିଅନ୍ତୁ। ତାପରେ ମୁଁ କହିଲି ଠିକ୍ ଅଛି, ଚେକ୍ କରିବା ଆଣ୍ଡ ଦେଖିବା, ଭାଇ ଯଦି କହିଲେଣି ତାହେଲେ ଦେଖିବାକୁ ପଡ଼ିବ। ତେଣୁ ମୁଁ ସବୁ ରେଡ଼ି କରି ରଖିଛି and will watch the trailer together. First ଆମେ ହେଡ଼ଫୋନ୍ ଲଗେଇଦେବା। Okay, start.
କିରେ ଭାରି ବାସୁଛୁ।
ଆଜ୍ଞା, ଗୋଟେ ବାସନା ତେଲ ମାଖି ଦେଇଛି।
ଆଉ କାଟେ।
ଡାକ ସେ ବୁଢାକୁ ଡାକ। କାହାକୁ ଡାକିବି? ତୋ ବୁଢାକୁ ଡାକବେ। ଜେଜେକୁ ବୁଢା ଦେଖିବୁ ହେଲେ।
ଦୁନିଆ ଛୋଟାରେ କରିବ ଛାନିଆ ଛାନିଆକୁ।
ବଡ଼ ବାବୁ, ସାନ ବାବୁ ଆସିଗଲେ।
ଆଉ ଆସିବାରେ କିଛି ଅସୁବିଧା ହେଇନି ତ?
ନା ସାର୍।
ଆ ସାର୍ କଣ ଯେ ଜେଜେ ଡାକୁନ।
ଇଏ ପରା ଆମ ଗାଁର ଜେଜେ ନା କଣ ବଡ଼ ବାବୁ?
ମୋ ମା ଆସିଲାଣି ଆଉ।
ଆଜି ଘରଟା ପୁରା ପୁରିଲା ପୁରିଲା ଲାଗୁନି?
ତମେ ତ ପୁରା ଜେମ୍ସ ବଣ୍ଡ ଆଉ।
ବଣ୍ଡ? ଆରେ କ୍ଷୀରି ଦଉନୁ।
ଜମା ନୁହେଁ, ତମ ପୁରା ଡାଇବେଟିସ୍।
ଡାଇବେଟିସ୍ କଣ, ଗୋଟେ ଅଧେ ଖାଇଲେ।
Babushan Mohanty co producer. Okay.
ତମେ କୋଉଠି ଇଣ୍ଟେରିୟର କରିଥିଲ ମତେ କହିଲ?
ତମେ କୋଉଠି ଆର୍କିଟେକ୍ଚର କରିଥିଲ?
Then why are you talking so dumb?
I'm not talking dumb. You being silly, yaar.
I am not being silly. Just look at the structures and blueprints.
Of course I'm looking at it.
ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଲେ ସେ ତା ଚେଷ୍ଟା ନିଶ୍ଚୟ ସଫଳ ହେବ।
ବୁଢା ମନେ ଗଲେ କାହାର କଣ ଅଛି?
ନିଜକୁ ଭୁଲି ଆଉ ଜଣଙ୍କୁ ନିଜ ଭିତରେ ଆପଣେଇବା ଏତେ ସହଜ ବି ତ ନୁହେଁ ନା। ଜେଜେ, ମୋତେ ବହୁତ ଡର ଲାଗୁଛି। ଯାହା କରୁଛି ଠିକ୍ କରୁଛି ତ?
ମୁଁ ବି ଏତେ ସହଜରେ ଛାଡ଼ିଆ ଜନ୍ତୁ ନୁହେଁ।
ଏମିତି କଣ ଦେଖୁଛୁ?
ଗୋଟେ ବାଳ ରହିଗଲା ନା କଣ?
ଦେ, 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 ଦେ।
ତ ଏଇ ଟ୍ରେଲରରେ ବର୍ତ୍ତମାନ ଆପଣ ଯଦି ମୋତେ ପଚାରିବେ କେଉଁ ଜିନିଷଟା ଭଲ ଲାଗିଲା, ତ ମୋତେ ଗୋଟେ ଜିନିଷ ଆପଣଙ୍କୁ ପଚାରିବାର ଅଛି ଯେ ଆପଣଙ୍କୁ କେଉଁଟା ଖରାପ ଲାଗିଲା ଆ ଭିତରେ। ଟେକ୍ your time, ଆଉ ଥରେ ଟ୍ରେଲରକୁ ଯାଇ ଦେଖନ୍ତୁ, କେଉଁ ଜାଗାରେ ଯଦି ଖରାପ ଲାଗିଲା ମୋତେ ଆସି କମେଣ୍ଟ ସେକ୍ସନ୍ କୁହନ୍ତୁ, ଏଇ ଜାଗାଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା trailer point of view. I'm not talking about the whole movie, because movie ଦେଖିଲେ ଜଣାପଡ଼ିବ। ଟ୍ରେଲରକୁ ଆସିବା, ମୋର ଓପିନିଅନ୍ ଜାଣିବା ପାଇଁ ହେଲେ ବେଶୀ ଟେକ୍ନିକାଲ୍ ମୁଁ ଯିବିନି ଆଜି ଆ ଭିତରେ, ମୁଁ ଜଷ୍ଟ ଆକୁ କମ୍ପେୟାର କରୁଛି। ମାନେ ମୁଁ ଯଦି କହିବାକୁ ଯିବି ସତ କଥା, ଯେବେଠୁ ଏ ଚ୍ୟାନେଲରେ ମୁଁ ଓଡ଼ିଆ ମୁଭି ହେଲା କି ଆମର ୱେବ୍ ସିରିଜ୍ ହେଲା, ଯାହାର ବି ଟ୍ରେଲର୍ ଟିଜର୍ ଆମେ ଯେତିକି ରିଭ୍ୟୁ କରିଛୁ, ମୋତେ ଭାଇର ଟ୍ରେଲର୍ଟା ବହୁତ ଭଲ ଲାଗିଥିଲା, one of the best Odia movie ହିସାବରେ। ଆଣ୍ଡ ରିଗାର୍ଡ଼ିଂ this trailer, ଏଇଟା ତାକୁ ସରପାସ୍ କଲା, ତାଠୁ ବି ଭଲ ଅଛି। ଓଭିୟସଲି ଆପଣ ଏବେ ଏମିତି ଗୋଟେ ତର୍କ ଆଣିପାରିବେ ଯେ ଭାଇ ଗୋଟେ ଅଲଗା ଜନର, ଏଟା ଗୋଟେ ଅଲଗା ଜନର। I agree. ଭାଇ ଗୋଟେ ମାନେ mostly like stylized movie trailer ଟାଇପ୍ର ମୋତେ ଲାଗିଲା। ବଟ୍ ଏଇ ଟ୍ରେଲର୍ ହେଉଛି it's about pure emotion. ଆଉ ସିନେମାଟୋଗ୍ରାଫି ତ ମାନେ ହାତ ମାରିବାର ନାହିଁ କେଉଁଠି କିଛି, କେଉଁଠି ବି ଟିକେ ଉପର ତଳ ନାହିଁ। କଲର୍ କମ୍ବିନେସନ୍, ସବୁ ଫ୍ରେମ୍ ସେମାନେ ଭାବି ଚିନ୍ତିକି ସୁଟ୍ କରିଛନ୍ତି। ମାନେ ଟ୍ରେଲରରୁ ମୋତେ ସେତିକି ଆଟଲିଷ୍ଟ ଜଣାପଡ଼ୁଛି, ଏମିତି କିଛି ଜଲ୍ଦବାଜିରେ କରିଦେଇନାହାନ୍ତି। ଆଉ ସବୁ ଆକ୍ଟର ଆକ୍ଟ୍ରେସ୍ ଆ ଦେହରେ ଯାହା ବି ଅଛନ୍ତି, ସେମାନେ ତାଙ୍କର ମାନେ ପୁରା 100% ଦେଇଛନ୍ତି ଭଳି ମୋତେ ଲାଗୁଛି। ଆଉ ଗୋଟେ ବଡ଼ ଫ୍ୟାକ୍ଟର ଏଠି କ'ଣ ଆସୁଛି, ଆପଣ ଦେଖନ୍ତୁ, ଯଦି ଆପଣଙ୍କ ସିନେମାଟୋଗ୍ରାଫି ଓକେ ହେଇଗଲା, କଲର୍ ସ୍କିମ୍ ଆପଣଙ୍କର ଯାହା ମୁଡ଼୍ ଆପଣ ଭାବିଛନ୍ତି ସେଇଟା ବି ଆପଣ ଆଚିଭ୍ କଲେ। I am not talking about the story, because story ମୋତେ ଲାଗିଲା ଏଇଟା ଗୋଟେ ହଁ ମାନେ ଗୋଟେ ଲଭ୍ ଟ୍ରାଙ୍ଗେଲ୍ ଟାଇପ୍ର କିଛି ଅଛି, ତାପରେ କିଛିଟା ଫ୍ୟାମିଲି ଡ୍ରାମା ମଧ୍ୟ ଆ ଭିତରେ ଇନବିଲ୍ଟ କ୍ରିଏଟ୍ ହେଉଛି। ସୋ ମୁଭି ଦେଖିଲେ ଆଉ ଟିକେ କ୍ଲାରିଟି ଆସିବ। ସୋ ସେଇଟାକୁ ଆମେ ଗୋଟେ ସାଇଡ଼୍ରେ ରଖିବା। ବଟ୍ ଆପାର୍ଟ ଫ୍ରମ୍ that, ଆଉ ବାକି ଯାହା ମୁଁ କହିଲି, cinematography and colour grading and all those, ଆଦେହରେ କିଛି ବି ମାନେ 100 ଆଉଟ୍ ଅଫ୍ 100 ଯଦି ମୋତେ ଆପଣ ପଚାରିବେ ପର୍ସନାଲି, ମୁଁ 100 ଆଉଟ୍ ଅଫ୍ 100 ଆକୁ ଦେବାକୁ ଚାହିଁବି। ତ ମୁଁ ଜମ୍ପ କାହିଁ କଲିନି? ଆପଣଙ୍କ ଆରେ ମାନେ ବହୁତ ଜାଗାରେ ଲୋକ ହାଇପ୍ କରନ୍ତି, ଆରେ ବା କି ହେଇଛି। ମୁଁ ସେଥିପାଇଁ ଜମ୍ପ କଲିନି। ଏଇଟା ଗୋଟେ ଟ୍ରେଲରଟା ଏମିତି ବନିଛି, it will give you ନା like a feel good vibe, ଯେଉଁଟା ରହେ ଗୋଟେ ଟ୍ରେଲର ଦେଖିଲା ପରେ ଏମିତି ଫିଲ୍ ହୁଏ ଯେ ନା, it really touches your heart. ଏଇଟା ଅଲଗା କିଛି ମୋତେ ଫିଲ୍ମ ଟାଇପ୍ର ମାନେ ଫିଲ୍ମ ଦେଖିଲା ଭଳିଆ ବି ଲାଗୁନଥିଲା କି ଗୋଟେ ଫିଲ୍ମର ଟ୍ରେଲର ଭଳି ଲାଗୁନଥିଲା। ଲାଗୁଥିଲା everything is happening around me, ମୋ ଚାରିପଟେ ସବୁ କିଛି ଚାଲିଛି ଆଉ ମୁଁ ଜଷ୍ଟ ମଝିରେ ଥାଇ ତାକୁ ଦେଖୁଛି ଆଉ ତାକୁ ଏନ୍ଜୟ କରୁଛି, ତାକୁ ଫିଲ୍ କରୁଛି। ସେଇଟା ବହୁତ ସେମାନେ ଟ୍ରାଏ କରିଛନ୍ତି ଆ ଦେହରେ ଆଣିବା ପାଇଁ। ମାନେ ଟ୍ରେଲର ବନେଇବାରେ ସେମାନେ ବହୁତ ଏଫୋର୍ଟ ଦେଇଛନ୍ତି ମୋତେ ଲାଗୁଛି। ଆଉ ଗୋଟେ ଜିନିଷ ହେଲା ଯେ ଆପଣ ମାର୍କ କରନ୍ତୁ, ମୁଁ ତ ଏ ଆକ୍ଟର ଆକ୍ଟ୍ରେସମାନଙ୍କୁ ବେଶୀ ଜାଣିନି। ସେ ଲିଡ଼୍ ରୋଲ୍ରେ ଯିଏ ହିରୋ ଅଛନ୍ତି, ତାଙ୍କ ନାଁ ମୋତେ ପାର୍ଥ ସାରଥୀ ରୟ ବୋଧେ, if I am not mistaken. But apart from him ମୁଁ କାହା ନାଁ ଏକ୍ଜାକ୍ଟଲି ଜାଣିନି। ତାଙ୍କୁ ଦେଖିଛି କେତେ ଗୁଡ଼ା କ୍ୟାରେକ୍ଟର, ମୁଁ ଅଲଗା ଟ୍ରେଲର ଦେଖିଛି। ତା ମାନେ କ'ଣ ଯେ they are not like big actors like Siddhanta Mohapatra ହେଲେ କିମ୍ବା ଅନୁଭବ ମହାନ୍ତି ହେଲେ କି ସବ୍ୟସାଚୀ ହେଲେ, ବଟ୍ ଷ୍ଟିଲ୍ ଯଦି ଟ୍ରେଲରଟା ଆପଣଙ୍କୁ ଭଲ ଲାଗୁଛି ଦେଖିବା ପାଇଁ, that means ସବୁକିଛି ଠିକ୍ ଜାଗାରେ ଠିକ୍ ସମୟରେ ସେମାନେ ଆଣିକି ରଖିପାରିଛନ୍ତି ଆଉ ଜଷ୍ଟିଫାଏ କରିଛନ୍ତି ଓଭରାଲି ଟ୍ରେଲରଟାକୁ। ସେଇଟା ଗୋଟେ ମାନେ ବହୁତ ବଡ଼ ପଏଣ୍ଟ। ମାନେ ଆକ୍ଟର ଆକ୍ଟ୍ରେସ୍ ଆପଣ କାହାକୁ ବି ନିଅନ୍ତୁ, କିଛି ଫରକ ପଡ଼ୁନି। ଯଦି ଆପଣଙ୍କ ଷ୍ଟୋରି ଭଲ ଅଛି ଆଉ ସେମାନେ ଯଦି ତାଙ୍କର ଆକ୍ଟିଂଟାକୁ ଠିକ୍ ଭାବରେ ନିଭେଇ ପାରୁଛନ୍ତି ସ୍କ୍ରିନ୍ ଆଗରେ, କ୍ୟାମେରା ଆଗରେ, ତାହେଲେ ଆଉ କିଛି ଦରକାର ନାହିଁ। ମାନେ I don't know them, I don't need to know them, I don't care କିଏ ଆକ୍ଟିଂ କଲା, କ'ଣ କଲା, କିଛି ଫରକ ପଡ଼ୁନି। ଡାଇରେକ୍ଟର କିଏ, I don't know, I don't care. କିନ୍ତୁ ସେମାନେ ଯେ ପିନାକୀ ସାହୁ ବୋଧେ ସେ, ମୁଁ ଯାହା ଦେଖିଲି original screenplay and all, director ବୋଧେ ସେଇ ହେଇଥିବେ। ତ it's all good. ହଁ, ମୁଭି ଦେଖିଲା ପରେ ଆଉ କେତେ ଲୋକ ମଧ୍ୟ ଆସିକି କହିପାରନ୍ତି ଯେ ଏଇଟା ଏଇ ଜାଗାରୁ କପି ହେଇଛି। ଲେଟ୍ ଇଟ୍ ବି ୟାର, କପି ହେଲେ ବି ଗୋଟେ ଜିନିଷ ଯଦି ସେମାନେ ଏତେ ଭଲ ଭାବରେ ରିପ୍ରେଜେଣ୍ଟ କରୁଛନ୍ତି, ତାହେଲେ ତାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ସବୁ ମୁଭି ଆପଣ ଯଦି ଦେଖିବେ, କେଉଁଠୁ ନା କେଉଁଠୁ କିଛି କିଛି ଇନ୍ସପିରେସନ୍ ନିଅନ୍ତି। ସବୁ କିଛି 100% ସେମାନେ ଭାବନ୍ତିନି। ଇଭିନ୍ ଗୋଟେ ସିନେମାଟୋଗ୍ରାଫର ବି ଗୋଟେ ଯେତେବେଳେ ଫ୍ରେମ୍ ଗୋଟେ ଭାବେ, ସିଏ ଅଲଗା କେଉଁ ମୁଭିଠୁ କିଛିଟା ମାନେ ବରୋ କରନ୍ତି, ସେମାନେ କିଛି ଆଇଡ଼ିଆଜ୍ ନିଅନ୍ତି ତାକୁ, ହଁ ଆମେ ସେମ୍ ଟାଇପ୍ର ସଟ୍ ଆଧରେ ଦେଇପାରିବା କି, ସେମାନେ ଚେକ୍ କରନ୍ତି। ଏମିତି ନାହିଁ ଯେ ପୁରା ବସିକି ଏକଦମ ଫ୍ରମ୍ 0 ଟୁ 100 ସେମାନେ ଆରାମସେ ବସିକି ସ୍କେଚ୍ ଡ୍ର କଲେ, ସେମିତି ହୁଏନି, କେଉଁଠି ବି ହୁଏନି। ସୋ ସେଇ ଯେଉଁ କପି ହେଇଗଲା, ସେଇଟା ହେଇଗଲା, ଯେଉଁ ଲୋକମାନେ କାନ୍ଦୁଛନ୍ତି, ପ୍ଲିଜ୍ ଷ୍ଟପ୍ that. ସେଇଟା ସେସବୁ କରନ୍ତୁନି। ଆଉ ଆପଣ ଧ୍ୟାନ ଦିଅନ୍ତୁ ଯେ ସେମାନେ କେତେ ଏଫର୍ଟ ଦେଇଛନ୍ତି ସିନେମାଟୋଗ୍ରାଫିରେ, କେତେ ବଢ଼ିଆ ଷ୍ଟୋରି ଟେଲିଂ ଆଦେହରେ ଅଛି, ବ୍ୟାକଗ୍ରାଉଣ୍ଡର ମାନେ ମ୍ୟୁଜିକ୍ କେତେ ବଢ଼ିଆ ଅଛି, ସେଇ ଯେଉଁ ଗୀତ ବି ଚାଲିଛି ବ୍ୟାକଗ୍ରାଉଣ୍ଡ କେତେ ଜବରଦସ୍ତ ଅଛି। ତ ଓଭରଅଲ୍ it's all good. ଆଦେହରେ ମାନେ କିଛି ଖରାପ କହିବାକୁ ନାହିଁ। ଆଉ ମାନେ ଜଜମେଣ୍ଟାଲ ହେବାର ଆଦେହରେ କିଛି ମିନିଂଲେସ୍। ମୁଁ ଯଦି ୟାକୁ ଜଜ୍ କରିବାକୁ ବସିବି, ଦେନ୍ ଇଟ୍ସ କିଛି ଦରକାର ନାହିଁ ଜଜ୍ କରିବା। ଆଉ ଗୋଟେ ଜିନିଷ ମୁଁ ଯଦି କହିବି ଟିକେ ଟେକ୍ନିକାଲ, ମାନେ ସେମାନେ ଭଲ ଜିନିଷ କ'ଣ ୟୁଜ୍ କରିଛନ୍ତି ଆଦେହରେ। କୋ ପ୍ରଡ୍ୟୁସର ଆଦେହରେ ମୁଁ ଦେଖିଲି ବାବୁସାନ ମହାନ୍ତି ଅଛନ୍ତି। ତାଙ୍କ ନାଁଟାକୁ ସେମାନେ ଟ୍ରେଲରରେ ହାଇଲାଇଟ୍ କରିଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। କେତେଟା ଜାଗାରେ କ'ଣ ହୁଏ କି ନାଁଟା ଡ୍ରାଇଭ୍ କରେ।
Even though as a co producer କିଛି ବି ତାଙ୍କର ରୋଲ୍ ନଥିବ ଆଦେହରେ, ମାନେ ଟେକ୍ନିକାଲି ଡେଭଲପ୍ କରିବା ପାଇଁ ତାଙ୍କର ମାଇଟ୍ ବି କିଛି ରୋଲ୍ ନଥାଇପାରେ ବାବୁସାନଙ୍କର, ବଟ୍ ତାଙ୍କ ନାଁଟା ଯେତେବେଳେ ଆସୁଛି, କିଛିଟା ଲୋକ ମାନେ ଟିକେ ଡ୍ରାଇଭ୍ ହେବେ, ହଁ ଯେ ବାବୁସାନଙ୍କର କିଛିଟା ଦେହରେ ହାତ ଅଛି ୟାକୁ ବନେଇବାରେ। ତ ସେଇଟା ସେମାନେ ଭଲ କରିଛନ୍ତି, ତାଙ୍କ ନାଁଟାକୁ ଆଗକୁ ଆଣିଛନ୍ତି, ସୋ that ଇଏ ମୁଭିକୁ ଟିକେ ପୁଶ୍ ମିଳିବ, ଲୋକମାନେ ଯାଇକି ଥିଏଟରରେ ଦେଖିବେ ତାକୁ। ଆଉ ଏପ୍ରିଲ ଏଟା କେବେ ରିଲିଜ୍ ହେଉଛି? Let me check once again. 7th April. Okay, 7th April I might be in Bhubaneswar, ମାନେ ମୋତେ ଜଣା ନାହିଁ। ଯଦି ରହିଲି, then I will definitely watch this movie in theatre. ଆଉ ଆପଣମାନେ ବି ଯାଇକି ଦେଖନ୍ତୁ। ଯଦି ମୋତେ ତ ଚାନ୍ସ ମିଳିବ କି ନାହିଁ ମୁଁ କହିପାରୁନି, ଆପଣମାନେ ଦେଖନ୍ତୁ ଆଉ ମୋତେ ପ୍ଲିଜ୍ ମାନେ ଇନଷ୍ଟାଗ୍ରାମ ହେଲା କି ମୋର ଏଇ ଭିଡ଼ିଓର କମେଣ୍ଟରେ ଆସି ମୋତେ କୁହନ୍ତୁ ଯେ ମୁଭିଟା କେମିତି ଲାଗିଲା। ମୋତେ ରିଏଲି ଜାଣିବାକୁ ଅଛି, ମାନେ how is the story and all. ତାପରେ ଆଉ ଆ ଦେହରେ ଆ ବିଷୟରେ ଆଉ କ'ଣ ଆମେ କହିପାରିବା? କ୍ୟାମେରା ମୁଭମେଣ୍ଟ ଆଣ୍ଡ ଅଲ୍ ସବୁ ଜାଗାରେ ଆପଣ ଦେଖନ୍ତୁ, ଯେଉଁ ଟାଇପ୍ର ମୋସନ୍ ଦେବା କଥା ଗୋଟେ ଫ୍ରେମ୍କୁ ସେମାନେ ଦେଇଛନ୍ତି, ଯେଉଁ ଜାଗାରେ ଷ୍ଟାଟିକ୍ ରଖିବା କଥା ରଖିଛନ୍ତି, ଯେଉଁ କ୍ୟାମେରା ଆଙ୍ଗେଲ୍ ସବୁ ଜାଗାରେ ମୋତେ ପରଫେକ୍ଟ ଲାଗୁଛି। ଆଣ୍ଡ ଆକ୍ଚୁଆଲି ମୁଁ ଆଜି ଟିକେ ଧୀରେ ଏଇଥିପାଇଁ କହୁଛି, ମୋ ଦେହଟା ବି ଭଲ ନାହିଁ, ମାନେ ଟିକେ ନଜିଆ କାଇଣ୍ଡ ଅଫ୍ ଫିଲ୍ ହେଉଛି, ଥଣ୍ଡା ବି ଅଛି ମୋତେ ଲାଗୁଛି ଭିତରେ। ସୋ ଆଉ କ'ଣ ଆଧାରେ ରହିଲା? ଟୁ ବି ଅନେଷ୍ଟ, ଏତେ ଦିନ ପରେ ଗୋଟେ ଭଲ ଟ୍ରେଲର୍ ଦେଖିକି ମୋତେ ମାନେ I really feel proud କି ଓଡ଼ିଶାରେ ଏମିତି ଟାଇପ୍ର ମୁଭି ଏବେ ବନିବାକୁ ଷ୍ଟାର୍ଟ ହେଲାଣି। And all the very best to Phalgun Chaitra team and thank you Alpha Edits ଭାଇ। ଯଦି ଆପଣଙ୍କ ନାଁ ଆଲଫା ଏଡ଼ିଟ୍ସ ହେଇଥାଏ ତ ଜାଣିନି, ଆପଣଙ୍କ ରିଅଲ୍ ନାଁଟା ଆପଣ ପ୍ଲିଜ୍ କହିଦେବେ ମୋତେ, ଇନଷ୍ଟାଗ୍ରାମରେ ଯାଇକି ମୋତେ DM କରିଦିଅନ୍ତୁ, ଜାଣିବା ଆଟଲିଷ୍ଟ ଦୁଇ ଜଣ ଦୁଇ ଜଣ ତ ଜାଣିବା। ମୁଁ ଆପଣ ତ ମୋ ନାଁ ଜାଣିଛନ୍ତି, ମୁଁ ଆପଣଙ୍କ ନାଁ ଜାଣିନି ଏଯାଏଁ। ତ ବାସ୍ ସେଇଟା ଥିଲା, ଆଉ କ'ଣ କହିବି ଏ ଟ୍ରେଲର୍ ବିଷୟରେ? ଯାଆନ୍ତୁ, ଯାଇକି ମୁଭି ଦେଖନ୍ତୁ, ଭଲ ଭଲ ମୁଭି ଆସୁଛି ଓଡ଼ିଶାରେ। ଠିକ୍ ଅଛି, ଆପଣ ଆଉ କିଛି ଯଦି ବି ଭଲ ରେକମେଣ୍ଡେସନ୍ ଅଛି, ପ୍ଲିଜ୍ ମୋତେ ଜଣାନ୍ତୁ, ତାକୁ ମୁଁ ଏଇ ଚ୍ୟାନେଲରେ ଆମେ ଦେଖିବା, ତାକୁ ରିଭ୍ୟୁ କରିବା ଆଣ୍ଡ ତା ବିଷୟରେ ମଧ୍ୟ କଥା ହେବା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ଲିଜ୍ ୟାର, ମାନେ ସବୁ ସବସ୍କ୍ରାଇବ୍ କର ଚ୍ୟାନେଲଟାକୁ। ମୁଁ ବହୁତ ଏଫର୍ଟ ଦେବାକୁ ପଡ଼ୁଛି ଗୋଟେ ଭିଡ଼ିଓ ବନେଇବାରେ, ଆପଣ ଦେଖିପାରୁଥିବେ ଭଲ ସେଟଅପ୍ ଆଣ୍ଡ ଏଥିରେ ଏତେ ଇଜି ନୁହଁ ସବୁ ଜିନିଷ କରିବା। ତ ଆପଣଙ୍କର ଯଦି ସପୋର୍ଟ ରହିଲା, ଆମେ ଚ୍ୟାନେଲଟାକୁ ଆଉ ଟିକେ ଆଗକୁ ନେଇପାରିବା। ଏବେ ସବସ୍କ୍ରାଇବର କେତେ, 359 ସମଥିଙ୍ଗ ଅଛନ୍ତି, which is very lace. ତ ଆପଣମାନଙ୍କ ସପୋର୍ଟ ମୋତେ ଦରକାର ଏବେ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.